ଭିଜିଲାନ୍ସ ପଞ୍ଝାରେ ସେମିଳିଗୁଡ଼ା ରେଞ୍ଜର ଫରେଷ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ରେଡ୍। ଠାକୁର ଘର ଭିତରୁ ବାହାରିଲା ପୁଳା ପୁଳା ଟଙ୍କା ଓ ସୁନା। ସେପଟେ ଭିଜିଲାନ୍ସ ଜାଲରେ ମାଲକାନଗିରି ବ୍ଲକର କନିଷ୍ଠ ଯନ୍ତ୍ରୀ ନିହାର ସରକାର। ଭଦ୍ରକ ଧାମରା ଥାନା ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ତନାଘନା। ପୀଡ଼ିତାଙ୍କ ମାଙ୍କର ଅଭିଯୋଗ ପରେ ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ପୀଡ଼ିତା ବିଷ ପିଇଦେଇଥିବା ଅଭିଯୋଗ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ। ରାଜ୍ୟରେ ଖାଲିଥିବା ଡାକ୍ତରୀ ପଦବୀ ପୂରଣ ଦାବିରେ ଓମ୍ସା ପକ୍ଷରୁ ଆନ୍ଦୋଳନ ଡାକରା। ଘଣ୍ଟାକ ପାଇଁ ରାଜ୍ୟର ସବୁ ସରକାରୀ ମେଡିକାଲର ଓପିଡି ବନ୍ଦ କଲେ ଡାକ୍ତର। ସକାଳ 10ଟାରୁ 11ଟା ଯାଏଁ ବନ୍ଦ ରହିଲା ଓପିଡି। ରୋଗୀ ହନ୍ତସନ୍ତ। ରାଉରକେଲାରେ ଯାତ୍ରୀବାହୀ ବସ୍ ଜାଳିଦେଲେ ଦୁର୍ବୃତ୍ତ। ଟାଙ୍ଗରପାଲି ଥାନା ଅଞ୍ଚଳରେ ବସ୍ର କାଚ ଭାଙ୍ଗି ଜାଳିଦେଲେ 2 କୋଟି ଟଙ୍କାର ନୂଆ ବସ୍। ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚି ଆୟତ୍ତ କଲା ନିଆଁ। କିଏ କରାଗଲା, କିଏ କରାଇଲା, ହୋଇନି ନିଆଁ ସ୍ପଷ୍ଟ। ମାସେ ବଢ଼ିଲା ପିୟୁସିସି ଅବଧି, ତଥାପି କମିନି ଭିଡ଼। ଆଜି ବି ବିଭିନ୍ନ ସହରରେ ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଲୋକେ। ଏବେ ବି ଫାଇନ୍ ଡକ୍ୟୁମେଣ୍ଟ କି ନେଇ ଦ୍ୱନ୍ଦ୍ୱ ଥିବାରୁ, ଓଟିପି ଆସୁନଥିବାରୁ ଦେଖାଦେଉଛି ସମସ୍ୟା। ଆଜି ବିଜେଡି ପାଳୁଛି 29ତମ ପ୍ରତିଷ୍ଠା ଦିବସ। ସଭାପତି ନବୀନ ପଟ୍ଟନାୟକ କଣ ଦେବେ ବାର୍ତ୍ତା? ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରି ନେଇ ଦଳ ଭିତରେ ଚାଲିଥିବା ଟଣାଓଟରା ଭିତରେ ଉତ୍ତରାଧିକାରୀ ନେଇ କଣ ରହିବ ସୁପ୍ରିମୋଙ୍କର ଆଭିମୁଖ୍ୟ, ତା ଉପରେ ନଜର। ଏବଂ ପୂର୍ବତନ ବିଧାୟିକା ତଥା ବିଜେପି ନେତ୍ରୀ ସଞ୍ଚିତା ମହାନ୍ତିଙ୍କର ପରଲୋକ। ଭୁବନେଶ୍ୱରସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ। ଦୀର୍ଘଦିନ ଧରି ଅସୁସ୍ଥ ରହି ଚିକିତ୍ସିତ ହେଉଥିଲେ। 2004ରୁ 2009 ଯାଏଁ ଥିଲେ କୋରେଇର ବିଧାୟିକା।